ଲୋକ ସେଇ ପର୍ଯ୍ୟନ୍ତ କହିବେ ଯେପର୍ଯ୍ୟନ୍ତ ଆପଣମାନେ ଲୋକଙ୍କ କଥାକୁ ଶୁଣୁଥିବେ। ଲକ୍ଷେ କାରଣ ଅଛି ଖୁସି ଦେଖିବାର, କିନ୍ତୁ ଆମେ ଚଷମା ଲଗାଇ ରଖିଛେ କମି ଦେଖିବାର। ଜୀବନକୁ ସମସ୍ୟାର ଚଷମାରେ ଦେଖିବା ନା ଜୀବନକୁ ସମାଧାନର ଚଷମାରେ ଦେଖିବା? ସମସ୍ୟା ଚଷମାରେ ସାରା ଦୁନିଆ ସମସ୍ୟା ଲାଗେ। ସବୁବେଳେ ସମସ୍ୟା ଭିତରେ ଆମେ ଫସିଯାଉ। କେଉଁ ଶାନ୍ତି କଥା ଆପଣମାନେ କହୁଛନ୍ତି? କେଉଁ ସମସ୍ୟା କଥା ଆପଣମାନେ କହୁଛନ୍ତି? କେଉଁ ଅବସୋସ କଥା ଆପଣମାନେ କହୁଛନ୍ତି? ମନରେ ଅବସୋସ ଅଛି, ଜୀବନରେ କିଛି କରିପାରିଲେନି ବୋଲି? ଘରେ ଶାନ୍ତି ନାହିଁ, ଭଲ ଜବ୍ ନାହିଁ, ଭଲ ଘର ନାହିଁ, ପିଲା ପାଠ ପଢ଼ୁନି, ତେବେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଥରେ ଶାନ୍ତ ମନରେ ଚିନ୍ତା କରନ୍ତୁ ତ। ଥରେ ଶାନ୍ତ ମନରେ କଲମଟିଏ କାଢ଼ି ମୁଁ ଏବେ ଯାହା କହୁଛି ତାହା ଲେଖିବା ଆରମ୍ଭ କରନ୍ତୁ ତ। ଭଗବାନ ସୁସ୍ଥ ମସ୍ତିଷ୍କ ଦେଇଛନ୍ତି ଚିନ୍ତା କରିବାର। ଲକ୍ଷେ କାରଣ ଅଛି ଆମ ପାଖରେ ଖୁସି ବାଛିବାର, ଲକ୍ଷେ କାରଣ ଅଛି ଆମ ପାଖରେ ଖୁସି ଖୋଜିବାର। ଥରେ ଖୋଜନ୍ତୁ, ଥରେ ଚିନ୍ତା କରନ୍ତୁ। ଘରଟିଏ ଭଗବାନ ଦେଇଛନ୍ତି ରହିବା ପାଇଁ, ଚାକିରିଟିଏ ଦେଇଛନ୍ତି ବା କିଛି ଇନକମ୍ର ସୋର୍ସ ଦେଇଛନ୍ତି ଯେଉଁଥିରୁ ରୋଜଗାର କରି ଆମେ ଚଳିପାରୁଛେ। ଘରେ ବାପା, ମା, ଭାଇ, ଭଉଣୀ ଏମାନେ ନିଜର ଲୋକ ଅଛନ୍ତି। ଯଦି କିଛି ଅସୁବିଧା ପଡ଼ୁଛି, ସେମାନେ ଆସି ଠିଆ ହେଇପାରିବେ। ସାଙ୍ଗସାଥି ଅଛନ୍ତି। ତେବେ ଚିନ୍ତା କ'ଣ ପାଇଁ ବନ୍ଧୁମାନେ? କେଉଁ ପ୍ରକାର ଅଶାନ୍ତି କଥା ଆମେ କହୁଛେ? ଆଖି, କାନ, ନାକ, ହାତ, ଗୋଡ଼ ସବୁକିଛି ଭଗବାନ ଠିକ୍ଠାକ୍ ଦେଇଛନ୍ତି ନା? ତେବେ କଲମ ବାହାର କରନ୍ତୁ, ଲେଖି ଚାଲନ୍ତୁ ଭଗବାନ କ'ଣ ଆମକୁ ଦେଇଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଆମେ କାହିଁକି ଦେବା? ଭଗବାନ, ମୋତେ ଏଇସବୁ ମିଳିପାରିଛି ଯାହା ଅନ୍ୟମାନଙ୍କୁ ମିଳିପାରିନି। Thanks ଗଡ୍, ଏସବୁ ମୋତେ ମିଳିପାରିଛି। ମୁଁ ଆଜି ଏକ ଏମିତି ମହିଳାଙ୍କର ଜୀବନ କାହାଣୀ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତାକୁ ଯଦି ଥରେ ଜାଣିବେ, ଆପଣ ବି ଚିନ୍ତା କରିବେ ଯେ ମୋ ଦୁଃଖ ତାଙ୍କ ଆଗରେ କେତେ କମ୍ ଅଛି। ସମସ୍ୟା ଘେରରେ ଫସି ରହି ଚିନ୍ତା କରି କରି ଆମେ କିଛିଟା ବର୍ଷ, କିଛିଟା ଦିନ ଆଉ ନିଜ ସମୟକୁ ମଧ୍ୟ ବିତାଇ ଦେଉ। କିନ୍ତୁ ବନ୍ଧୁମାନେ, ସେ ଏମିତି ଏକ ମହିଳା ନିଜ ଜୀବନକୁ ଡିଜାଇନ୍ କରିବା ପାଇଁ, ନିଜର ଗୋଟେ ପେହଚାନ ତିଆରି କରିବା ପାଇଁ ଧୂଲ ସେ ଫୁଲ ବନ ଗଇ। ମୁଁ କହୁଛି ଓପେରା ୱିନଫ୍ରେଙ୍କ କଥା। ସେ ଏକ ଏମିତି ମହିଳା, ତାଙ୍କ ଜୀବନର ସଂଘର୍ଷ କାହାଣୀ ଆପଣମାନେ ଥରେ ଦେଖନ୍ତୁ। 6 ବର୍ଷ ବୟସରେ ତାଙ୍କର ପିତାମାତା ମରିଯାଇଥିଲେ। ତାଙ୍କୁ ତାଙ୍କର ପେଟ ପୋଷିବା ପାଇଁ ଅନ୍ୟ ଜଣଙ୍କ ଘରେ ଯାଇ ରହିବାକୁ ପଡ଼ିଥିଲା ଆଉ କାମ କରିବାକୁ ପଡ଼ିଥିଲା। 9 ବର୍ଷ ବୟସରୁ ତାଙ୍କୁ ଫିଜିକାଲି ଟର୍ଚର କରାଗଲା, ଯାହାକୁ ସହି ହେବ ନାହିଁ କେବେ। ଏତେ ଛୋଟ ପିଲା, 14 ବର୍ଷ ବୟସରେ ସେ ମା ହୋଇଗଲେ। ସେଇ 14 ବର୍ଷ ବୟସରେ ଝିଅଟିଏ ଜନ୍ମ ହୋଇ ଝିଅଟିଏ ମରିଗଲା। ସେଇ ଅଳ୍ପ ବୟସରେ କେତେବେଳେ ସେ ମାତୃତ୍ୱ ଲାଭ କରି ମାତୃତ୍ୱ ଶେଷ ହୋଇଗଲା, ତାହା ସେ ଜାଣିପାରିଲେ ନାହିଁ। କିନ୍ତୁ ତାଙ୍କ ଜୀବନର ସଂଘର୍ଷ ସେ କେବେ ସେଇଠି ରୋକି ଯାଇନଥିଲେ। ତାଙ୍କ ଜୀବନରେ ସେ କେବେ ଅଟକି ଯାଇନଥିଲେ କିମ୍ବା କୌଣସି ସମସ୍ୟାକୁ ନେଇ କେବେ ଚିନ୍ତା ମଧ୍ୟ କରିନଥିଲେ। ସେ ଚିନ୍ତା କରୁଥିଲେ, ମୁଁ ଏ ସମସ୍ୟା ଭିତରୁ କିପରି ବାହାରିବି, ମୋ ଜୀବନକୁ ମୁଁ କିପରି ଡିଜାଇନ୍ କରିବି, ମୋ ନିଜର ପରିଚୟ ମୁଁ କିପରି ସୃଷ୍ଟି କରିବି। କିଛି ଦିନ ପରେ ତାଙ୍କୁ ଯେତେବେଳେ ମାତ୍ର 17 ବର୍ଷ ବୟସ, ସେଇ ବୟସରେ ସେ ଏକ ରେଡ଼ିଓ ଷ୍ଟେସନରେ ଜବ୍ ପାଇଲେ ଆଉ ତାଙ୍କର ଜୀବନ ଜଣେ ରିପୋର୍ଟର ହିସାବରେ ସେ ଆରମ୍ଭ କରିଥିଲେ। ବଞ୍ଜାରା ଜୀବନ ତାଙ୍କର ଥିଲା। 6 ବର୍ଷରୁ ଆରମ୍ଭ ହୋଇ 17 ବର୍ଷ ଭିତରେ ସେ ଯେତିକି ଦୁଃଖ ପାଇଥିଲେ, ଅନ୍ୟ କେହି ହେଇଥିଲେ ସେଇ ସମୟ ଭିତରେ ହୁଏତ କ୍ରିମିନାଲ ବନିଯାଇଥାନ୍ତା କିମ୍ବା ନିଜ ଜୀବନକୁ ଶେଷ କରିବା ପାଇଁ ପ୍ରୟାସ କରିଥାନ୍ତା। କିନ୍ତୁ ସେ ଏଭଳି ଭାବରେ ନିଜକୁ ଷ୍ଟ୍ରଙ୍ଗ କରି ଦେଇଥିଲେ, ଲଢ଼ି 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 ନିଜ ଜୀବନକୁ ଡିଜାଇନ୍ କରି ଚାଲିଲେ। 17 ବର୍ଷ ବୟସରେ ଯେତେବେଳେ ରେଡ଼ିଓ ଷ୍ଟେସନରେ ତାଙ୍କୁ ଜବ୍ ମିଳିଲା, ସେଇଠୁ ସେ ହୋଷ୍ଟ ହିସାବରେ କାମ ଆରମ୍ଭ କରିଥିଲେ। 1984 ମସିହାରେ ଏମ୍ ଶିକାଗୋ ସହରରେ ଏକ ପ୍ରୋଗ୍ରାମ ହେଉଥିଲା, ଯେଉଁ ପ୍ରୋଗ୍ରାମରେ ସେହି ଲେଡ଼ିଜଙ୍କୁ ହୋଷ୍ଟ ହିସାବରେ ରଖାଯାଇଥିଲା। ଓପେରା ୱିନଫ୍ରେ ମାତ୍ର 32 ବର୍ଷ ବୟସରେ ସେହି ପ୍ରୋଗ୍ରାମରେ ହୋଷ୍ଟ ହିସାବରେ କାମ କରିଥିବା ସମୟରେ ଏକାଥରକେ 120ଟି ଚ୍ୟାନେଲରେ ଏହି ପ୍ରୋଗ୍ରାମ ଚାଲିଥିଲା। ଆଉ 125 କୋଟି ମିଲିୟନ ଡଲାର ଯେତେବେଳେ ଇନକମ୍ ହେଇଥିଲା, ତାଙ୍କୁ 300 ମିଲିୟନ ଡଲାର ମିଳିଥିଲା ଆୱାର୍ଡ଼ ହିସାବରେ। ସେଇଦିନ ଠାରୁ ସେ ଜଣେ ଧନୀ ମହିଳା ହିସାବରେ ପରିଚୟ ହାସଲ କଲେ, କାରଣ ସେ ତାଙ୍କ ନିଜ ଜୀବନକୁ ନିଜେ ହିଁ ଡିଜାଇନ୍ କଲେ। ସେଇ ଦିନଠାରୁ ବର୍ତ୍ତମାନ ପୃଥିବୀର ବହୁତ ସାରା ତାଙ୍କ ଫାଉଣ୍ଡେସନରୁ ବହୁତ ସାରା ଇନକମ୍, ବହୁତ ସାରା ପଇସା ସେ ଡୋନେଟ୍ କରିଥାନ୍ତି, ଯାହାକି ବହୁତ ଇନଷ୍ଟିଚ୍ୟୁଟ୍ ତାଙ୍କ ମାଧ୍ୟମରେ ଆଜି ମଧ୍ୟ ଚଳୁଛି। ତେଣୁ ବନ୍ଧୁମାନେ, କେଉଁ ସମସ୍ୟା ବିଷୟରେ ଆପଣ କହୁଛନ୍ତି?
ଥରେ ନିଜ ସମସ୍ୟା ସହିତ ଲଢ଼ିବା ଶିଖିଯାଆନ୍ତୁ, ସମସ୍ୟା ଆପଣଙ୍କୁ ଡରିବ। ନାଇଁ ତ ସମସ୍ୟା ଚକ୍କରରେ ପଡ଼ି ପଡ଼ି ଯେତେବେଳେ ବି ଯେ କେହି ବନ୍ଧୁ ବାନ୍ଧବ ସାଙ୍ଗସାଥି ଦେଖା ହୁଅନ୍ତି ନା, ଆମେ ସେମାନଙ୍କ ସହିତ ଆମ ସମସ୍ୟାକୁ ସେୟାର କରୁ। ଯଦି ଆମ ସହିତ କିଏ ତାର ସମସ୍ୟା ସେୟାର କରେ, ଆମେ ଆମ ସମସ୍ୟାଟା ତାଠୁ କେତେ ବଡ଼ ତାକୁ ସେୟାର କରିବାକୁ ଭୁଲୁ ନାହିଁ। କିନ୍ତୁ ସମସ୍ୟା ଘେରରୁ କେବେ ବାହାରିବା ପାଇଁ ଚେଷ୍ଟା କରୁନାହିଁ। ଜୀବନରେ ଏମିତି ବହୁତ ମହିଳା ଅଛନ୍ତି, ବହୁତ ପୁରୁଷ ଅଛନ୍ତି, ଯିଏକି ସମସ୍ୟା ସହିତ ଲଢ଼ି ଲଢ଼ି ଆଜି ସଫଳ ଅଛନ୍ତି। ତ ଆମେ କାହିଁକି ନୁହେଁ? ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି, ଯେତେବେଳେ ଆମେ କିଛି କରିବାକୁ ବାହାରୁ ନା, ଲୋକ କ'ଣ କହିବେ। ଯଦି ଓପ୍ରା ୱିନଫ୍ରେ ସେଇଠି ଭାବିଥାନ୍ତେ ମୋତେ ଲୋକ କ'ଣ କହିବେ, ମୁଁ ଯେତେବେଳେ ଜୀବନ ଆରମ୍ଭ କରିବି, ଯଦି ଲୋକ କ'ଣ କହିବେ କଥାକୁ ସେ ଚିନ୍ତା କରିଥାନ୍ତେ, ତେବେ ସେ ଆଜି ସବୁଠାରୁ ଦୁନିଆର ସଫଳ ମହିଳା ହେଇକି ନଥାନ୍ତେ। ସେ କୌଣସି ଘର କଣରେ ବସି ଏମିତି କାନ୍ଦୁଥାନ୍ତେ, ଏମିତି କାହା ଘରେ ରହି କାମ କରିକି ଜୀବନ ବିତଉଥାନ୍ତେ। ଲୋକ ସେଇ ପର୍ଯ୍ୟନ୍ତ କହିବେ ଯେପର୍ଯ୍ୟନ୍ତ ଆପଣମାନେ ଲୋକଙ୍କ କଥାକୁ ଶୁଣୁଥିବେ। ସେ ସମସ୍ୟାକୁ ଛାଡ଼ନ୍ତୁ, ମୁଣ୍ଡକୁ ହାଲକା କରନ୍ତୁ, ଲୋକ କ'ଣ କହିବେ, କିଏ କ'ଣ କହିବେ ତାକୁ ଭୁଲି ଯାଆନ୍ତୁ। ଆଜିଠୁ ନିଜ ଜୀବନ ନିଜେ ଆରମ୍ଭ କରନ୍ତୁ ଆଉ ହାଲକା ହେଇକି ଉଡ଼ିବା ପାଇଁ ଅଭ୍ୟାସ କରନ୍ତୁ।